ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ବନେଇଛି ମାଛ ଭଜା, ମସଲା ମାଛ ଭଜା। ଆପଣମାନେ ତ ମାଛର ବହୁତ ପ୍ରକାର ରେସିପି ଖାଇଥିବେ। ଆପଣ ଆଜି ମୋ ଭଳି ମାଛ ମସଲା ଭଜା ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ସବୁ ଦେଖାଇବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ମାଛ ନେଇଛି। ଯେହେତୁ ମାଛ ମସଲା ଭଜା ବନେଇବା, ସେଥିରେ ଆମେ 2 ବଡ଼ ଚାମଚ ଦେଇଦେବା ବେସନ। ବେସନ 2 ଚାମଚ ଦେଇଦେବା। ଆଉ ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଆଉ ମାଛ ମସଲା ଗୋଟେ ମିଳୁଛି ପାଉଚ୍, ତାକୁ ଦେଇଦେବା। ଆଉ ତା ଦେହରେ ଦେଇଦେବା କଞ୍ଚା ଲଙ୍କା, ଧନିଆ ପତ୍ର, ତାକୁ ଦେଇଦେବା। ତା ଦେହରେ ଦେଇଦେବା ଅଳ୍ପ ସୋରିଷ ତେଲ, ତାକୁ ଦେଇଦେବା। ଆଉ ଦେଇଦେବା ଲେମ୍ବୁ ଫାଳେ, ଫାଳେ ଲେମ୍ବୁକୁ ତାକୁ ଚିପୁଡ଼ିକି ଦେଇଦେବା, ଭଲ ଲାଗିବ। ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଭଲ ଭାବରେ ପୁରା ତାକୁ ସବୁ ଜାଗାରେ ମିଶାଇ ଦେଇଛି ମସଲା ଗୁଡ଼ାକ। ତାକୁ ଏବେ କ'ଣ କରିବା, କଭର୍ କରିକି 15 ମିନିଟ୍ ପାଇଁ ସିଝାଇ ଦେବାକୁ ଛାଡ଼ିଦେବା। ଗୋଟେ କଡ଼େଇରେ ମୁଁ 4 ଚାମଚ, ବଡ଼ 4 ଚାମଚ ସୋରିଷ ତେଲ ଦେଇଛି। ତା ଦେହରେ ଆମେ ମାଛକୁ 15 ମିନିଟ୍ ସିଝାଇ ଦେବା ଛାଡ଼ିଥିଲେ, ହେଇଗଲାଣି। ତାକୁ ଆମେ ଏମିତି ଗୋଟେ ଗୋଟେ ନେଇକି ଲାଲ ଲାଲ କରିକି ଭାଜିବା। ଦେଖନ୍ତୁ, ମୁଁ ପୁରା ଲାଲ ଲାଲ ହେଇକି ମାଛଟା ଭାଜି ହେଇଯାଇଛି। ଆପଣମାନେ ଏମିତି ଭାଜିବେ, ପୁରା କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ମାଛ ମସଲା ଭଜା ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜି ପାଇଁ ଭିଡ଼ିଓକୁ ଏଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।